18ରେ ଖୋଲିବ ସ୍କୁଲ, 17ରେ ସରିବ ଖରା ଛୁଟି। ଏନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ମୌସୁମୀ ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ପଡୁଛି, ତାତି କମୁଥିବାରୁ ପୂର୍ବ ନିର୍ଦ୍ଧାରିତ 18 ତାରିଖରେ ସ୍କୁଲ ଖୋଲିବାକୁ ସ୍ଥିର ହୋଇଛି। ପରେ ଯଦି ଖରାର ପ୍ରକୋପ ବଢ଼ିବ କି ତାତି ବଢ଼ିବ, ତାକୁ ଦେଖି ଆଗକୁ ସ୍କୁଲ ବନ୍ଦର ନିଷ୍ପତ୍ତି ନିଆଯିବ। ଖରା ଛୁଟି ବଢ଼ିବା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନି। 18ରେ ଖୋଲିବ ସ୍କୁଲ, ଖରା ଛୁଟି ଶେଷ ହେବ ଏବଂ ନିର୍ଦ୍ଧାରିତ ସମୟରେ ଅର୍ଥାତ୍ 18 ତାରିଖରେ ଖୋଲିବ। 17 ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲାର ହେଇଥିଲା। ପରବର୍ତ୍ତୀ ସମୟରେ ଖରା ଯେହେତୁ ପ୍ରକୋପ ଅଧିକ ଥିଲା, ହୁଏତ ଆଶା କରାଯାଉଥିଲା କି ଛୁଟିକୁ ଆଗକୁ ବଢ଼ାଯାଇପାରେ, କିନ୍ତୁ ଏବେ ସମୟରେ ଯାହା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଉଛନ୍ତି, 18 ତାରିଖରେ ହିଁ ସ୍କୁଲ ଖୋଲିବ। ଏବେ ଯେହେତୁ ମୌସୁମୀ ପ୍ରବେଶ କରିସାରିଛି, ମୌସୁମୀର ପ୍ରଭାବ ରହିଛି, ସେତେଟା ଗରମ ନାହିଁ, ତେଣୁକରି ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଯଦି ଏଇ 2-4 ଦିନ ଭିତରେ ସେଭଳି କୌଣସି ବଡ଼ ଏପଟ ସେପଟ ଦେଖିବାକୁ ମିଳେ ପାଣିପାଗରେ ବା ଗରମ ଅନୁଭୂତ ହୁଏ, ତାପରେ ସ୍କୁଲ ଛୁଟି ବଢ଼ିବା ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ 18ରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଖରା ଛୁଟି ଆସନ୍ତା 18 ତାରିଖରେ ସରୁଛି ଏବଂ 18 ତାରିଖରେ ସ୍କୁଲ ଗୁଡ଼ାକ ଖୋଲା ହେବ। ବର୍ତ୍ତମାନ ମୌସୁମୀର ବି ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ବି ଟିକେ ପଡ଼ୁଛି। ତେଣୁ ଆସନ୍ତା 18 ତାରିଖରେ ସ୍କୁଲ ଗୁଡ଼ାକ ଖୋଲିବ। ଆଉ ସ୍କୁଲ ଛୁଟି ଆଉ ଏକ୍ସଟେନସନ୍ ହେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ଦେଖାଯିବ ସେତେବେଳର ପରିସ୍ଥିତି। ସେତେବେଳେ ଯଦି ପୁଣି ଥରେ ଯଦି ପ୍ରବଳ ଖରା ହୁଏ, ତ ଯଦି ସେମିତି ଖରା ହେବ, ପିଲାମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇପାରେ, ତ ପିଲାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେତେବେଳେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନକୁ ଖରା ଛୁଟି 18ରେ ସରୁଛି ଏବଂ 18ରେ ସ୍କୁଲ ଗୁଡ଼ାକ ଖୋଲା ହେବ।
ସାର୍, କ'ଣ କହିବେ, ସବୁ ଯାକ ସ୍କୁଲ ଖୋଲିବ, ସବୁ ସରକାରୀ ବେସରକାରୀ ନା କେବଳ ସରକାରୀ?
ତେଣୁ ନିଶ୍ଚୟ ସରକାର ଯାହା ନିଷ୍ପତ୍ତି ନିଅନ୍ତି, ସବୁ ସ୍କୁଲ ଗୁଡ଼ାକ ସରକାରୀ ବେସରକାରୀ ସବୁ ସ୍କୁଲ ଗୁଡ଼ାକ ଖୋଲିବା କଥା। ଯେହେତୁ ଏଇ ପିଲାମାନଙ୍କର ପାଠପଢ଼ାକୁ ବି ଧ୍ୟାନରେ ରଖି ଆମେ ସ୍କୁଲ ଗୁଡ଼ାକ ଅଧିକା ଦିନ ଛୁଟି ରଖିବାଟା ବି ଏ ଠିକ୍ ନୁହଁ। ତ ନିଶ୍ଚୟ ସେତେବେଳର ଅନୁକୂଳ ପରିସ୍ଥିତି ଦେଖି ଆମେ ନିଶ୍ଚୟ ସବୁ ସ୍କୁଲକୁ ଖୋଲିବୁ।
18 ତାରିଖରେ ସବୁ ସ୍କୁଲ ଖୋଲିବ। ରାଜ୍ୟର ଛୁଟି ଅବଧି ବଢ଼ିବା ନେଇ ନିଷ୍ପତ୍ତି ହୋଇନି ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ହେଉଛି ସୂଚନା। ଯେହେତୁ ଏବେ ମୌସୁମୀ ପ୍ରବେଶ କରିସାରିଛି, ଓଡ଼ିଶାରେ ପ୍ରଭାବ ରହିଛି, ଓଡ଼ିଶାରେ ମୌସୁମୀର ବିଶେଷ ଖରା ଗରମ ଅନୁଭୂତ ହେଉନାହିଁ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ନିଆଯାଇ ନାହିଁ କି ଛୁଟି ଆଗକୁ ଅବଧି ବଢ଼ିବ। 18 ତାରିଖରେ ସ୍କୁଲ ଖୋଲିବ, ଏ ନିଷ୍ପତ୍ତି ରହିଛି। ପରବର୍ତ୍ତୀ ସମୟରେ ଯଦି ପାଣିପାଗର ରୂପରେଖରେ କିଛି ପରିବର୍ତ୍ତନ ହୁଏ, ତାହେଲେ ଏ ନିଷ୍ପତ୍ତି ପରିବର୍ତ୍ତନ ହେଇପାରେ, କିନ୍ତୁ ଏବେର ସ୍ଥିତିକୁ ଦେଖି ଯାହା ମନ୍ତ୍ରୀଙ୍କର ଇଏ ସୂଚନା, 18 ତାରିଖରେ ହିଁ ସ୍କୁଲ ଖୋଲିବ।